ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଚିତଉ ଅମାବାସ୍ୟା। ତ ଆମର ଏପଟେ ଚିତଉ ଅମାବାସ୍ୟାରେ ରାତିରେ ପିଠା କରାହୁଏ, ଯେଉଁଟାକି ଚିତଉ ପିଠା। ତେଣୁକରି ମୁଁ ଦିନ ବେଳୁ ହିଁ ଚାଉଳ ଭିଜେଇକି ରଖିଥିଲି ଆଉ ତାକୁ ମୁଁ ଏବେ ଗ୍ରାଇଣ୍ଡର କରିଦେଉଛି। ଆଉ ଯେତେବେଳେ ଆମେ ଖାଇବୁ ସେତେବେଳେ ହିଁ ପିଠାଟା ପୋଡ଼ା ହେବ। ଏଇନାଠୁ ମୁଁ ଏସବୁ କରିକି ରଖିଦେବି ଆଉ ପ୍ରଥମେ ମୁଁ ତରକାରୀଟା କରିନେବି। ତ ଏପଟେ ଆମର ଏମିତି ମାନେ ରାତିରେ ପିଠା ହୁଏ, ତରକାରୀ ହୁଏ। ତ ଆଜି ଯେହେତୁ ସୋମବାର ପଡ଼ିଥିଲା, ତେଣୁକରି ଆଜି ସାଧା ହେଉଛି। ନହେଲେ ଆମେ ଯେତେବେଳେ ଗାଁରେ ଥାଉ, ବର୍ଷେ ବର୍ଷେ ଏମିତି ପଡ଼େ, ମାନେ ବାର ନେଇକି ପଡ଼େ, ଶୁକ୍ରବାର, ଶନିବାର, ସରି ରବିବାର, ଏମିତି ବାରରେ ପଡ଼ିଲେ ନା ଆମର ଯେମିତି ହେଲେ ବି ଆଇଁଷ ହୁଏ। ଆଉ ସେଇଟା ବି ବହୁତ ବଢ଼ିଆ ଲାଗେ, ପିଠା ସହିତ ମାଂସ, ସେଇଟା ଭଲ ଲାଗେ ଖାଇବା ପାଇଁ। ତ ଆଜି ଯେହେତୁ ସୋମବାର ଥିଲା, ତେଣୁକରି ସାଧା ହିଁ। ତ ଏମିତି ଆମର ଚିତଉ ଅମାବାସ୍ୟା ଦିନ ରାତିରେ ପିଠା ହେଲେ ନା ସେଦିନ ଆଉ ଭାତ ହୁଏନି, ତ କେହି ବି ଭାତ ଖାଆନ୍ତିନି। ଆଉ ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ ମାନେ ଶାଶୁ ଶ୍ୱଶୁର ବି ମାନେ ସେମାନେ ପିଠାଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ପିଠାଟା ହିଁ ହୁଏ, ସମସ୍ତେ ପିଠା ହିଁ ଖାଆନ୍ତି। ତ ସେଇଦିନ ଭାତ ରୋଷେଇ ହୁଏନି। ତ ଆଜି ବି ମୁଁ ଭାତ ବସେଇନି, ଆଜି ଆମେ ପିଠା ହିଁ ଖାଇବୁ। ଆଉ ଟିକେ ଭାତ ଥିଲା ଆଉ ଡାଲମା ଅଛି, ଝିଅକୁ ମୁଁ ସେଇଟା ଦେଇଦେବି। ତ କାହିଁକିନା ପିଠାଟା ହଉ ହଉ ମାନେ ସିଏ ଶୋଇପଡ଼ିବ ନା, ତେଣୁକରି ତାକୁ ଆଜି ନିଦ ବି ହେଲାଣି ଜଲ୍ଦି। ତେଣୁକରି ମୁଁ ଖାଲି ତରକାରୀଟା ବସେଇ ଦେଇକି ଝିଅକୁ ମୁଁ ଖୁଆଇ ନେବି। ତ ମୁଁ ଆଳୁ ତରକାରୀ ପାଇଁ ମୁଁ ପିଆଜ ଭାଜି ଦେଇଥିଲି ଆଉ ଜିରା ପକାଇକି ପିଆଜ ଭାଜି ସାରିକି ମୁଁ ମସଲା ଦେଇଦେଇଛି। ଆଉ ମସଲାରେ ମୁଁ ଆଜି ଟମାଟୋଟା ବି ମସଲାରେ ମୁଁ ମାନେ ଗ୍ରାଇଣ୍ଡର କରିଦେଇଥିଲି। ଆଉ ତେଣୁକରି ମାନେ ଆଜି ଶୁଖିଲା ଲଙ୍କା ଦେଇଛି, ତେଣୁକରି ଟିକେ ମାନେ ମସଲାଟା କଲର୍ ଲାଲ ଦେଖାଯାଉଛି। ଆଉ ଯାହା ଏବେ ଗରମ ମସଲା ଆଉ ଟିକେ କରି ପାଉଡ଼ର, ହଳଦୀ ପାଉଡ଼ର ଏଇସବୁ ମୁଁ ଦେଇ ଦେଇକି ଭଲ ଭାବରେ ମସଲାଟାକୁ କଷିଦେବି। ତ ମୁଁ ଆଳୁଟାକୁ ଆଜି ସିଝେଇ ନଥିଲି, କଞ୍ଚା ଆଳୁଟାକୁ ନେଇକି ହିଁ ତେଲରେ ଛାଙ୍କି ଦେଇକି ମୁଁ ବନଉଛି। ତ ଆଳୁଟା ତେଲରେ ଭାଜିକି ତରକାରୀ କଲେ ବି ଭଲ ଲାଗେ ସିଝେଇବା ଅପେକ୍ଷା, ତେଣୁକରି ମୁଁ ଆଜି ସିଝେଇ ନଥିଲି। ଆଉ ଡାଇରେକ୍ଟ ହିଁ ମୁଁ ଆଳୁଟା କାଟିକି ଭାଜିକି ସେଇଟା ମୁଁ ତରକାରୀ କରିଦେବି। ତ ଏଇ ଚିତଉ ପିଠାଟା ନା କ୍ଷୀର ସହିତ ଖାଇଲେ ବି ବହୁତ ଭଲ ଲାଗେ, ତେଣୁକରି ମୁଁ ଦିନେ ଦିନେ ଆମେ କ୍ଷୀର ସହିତ ଖାଉ, କିନ୍ତୁ ମୁଁ ଆଜି ଭାବିଲି ଟିକେ ତରକାରୀ କଲେ ଭଲ ଲାଗିବ, ତେଣୁକରି ଆଜି ତରକାରୀ କରୁଛି। ତ ମସଲାଟା ବି ଭଲ ଭାବରେ କଷି ହେଇଯାଇଛି। ମୁଁ ଆଳୁ ପକାଇକି କିଛି ସମୟ ଏମିତି ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବି, ମାନେ ଭଲସେ ମସଲା ସହିତ ଆଳୁଟା କଷି ହେଇଯିବ। ଆଉ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ପାଣି ଢାଳିଦେବି। ତ ଯେହେତୁ ମାନେ ଆଳୁଟା ଟିକେ କଞ୍ଚା ଅଛି, ଖାଲି ମୁଁ ଟିକେ ଭାଜି ନେଇଥିଲି ହାଲକା, ତେଣୁକରି ଆଳୁଟା ସିଝିବ, ତ ମୁଁ ଅଧିକ ଟିକେ ପାଣି ଦେଇଦେଇଛି। ଆଉ ଏବେ ମୁଁ ପୁରା ସିଝିବା ପାଇଁ ଛାଡ଼ିଦେବି। ଆଉ ଝିଅକୁ ବହୁତ ନିଦ ହେଉଥିଲା, ତେଣୁକରି ତାର ନିଦ ଛାଡ଼ିବା ପାଇଁ ମୁଁ ତା ସହିତ ଟିକେ ଖେଳୁଥିଲି। ଆଉ ତାକୁ ଏବେ ମୁଁ ଖୁଆଇଦେବି, ତାର ଖାଇବା ବି ହେଇଯାଇଛି। ତ ସିଏ ଏଇନା ଶୋଇବା ପାଇଁ ଜିଦ୍ଦି କରୁଥିଲା, କାନ୍ଦୁଥିଲା। ତ ମୁଁ ତାକୁ ଟିକେ ବୁଝେଇକି ମାନେ ତା ସହିତ ଖେଳିକି ତାକୁ ବୁଝେଇ ଦେଇଛି। ଆଉ ନହେଲେ ଏଇନା ହିଁ ଶୋଇପଡ଼ିଥାନ୍ତା, କାନ୍ଦୁଥିଲା ସେ ଶୋଇବା ପାଇଁ। ତ ତା ନିଦ ମୁଁ ଟିକେ ଛଡ଼େଇ ଦେଇଛି ଖେଳିକି। ତ ଦେଖନ୍ତୁ ବହିର ଅବସ୍ଥା କ'ଣ କରିଛି, ମାନେ 2-3 ଦିନ ପୁରା ଖେଳିଲା ଆଉ ତାପରେ ବହିକୁ ଛିଡ଼େଇ ଦେଇଛି। ସିଏ ମାନେ ଛିଡ଼େଇ ନଥାନ୍ତା, ତ କ'ଣ ହେଇଛି ନା ସିଏ ମାନେ ସବୁବେଳେ କୁହେ ଯେ ତା ପାଖରେ ବସିକି ଏଇଟା କ'ଣ ସେଇଟା କ'ଣ ମାନେ କହିବା ପାଇଁ। ତ ମୁଁ ଏପଟେ କାମରେ ବ୍ୟସ୍ତ ଥିଲି, ତ ତା କଥା କେହି ଶୁଣିଲେନି, ତେଣୁକରି ସିଏ ରାଗରେ ବହିଟାକୁ ଛିଡ଼େଇ ଦେଇଥିଲା। ଯେଉଁ ବହିଟା ତା ବାପା ନେଇକି ଆସିଥିଲେ ତା ପାଇଁ, ମାନେ ସେ ଦେଖିକି ସିଏ ଛବି ବହି ସବୁ ଦେଖିବ ବୋଲି, ତ ସେଇଟା ଛିଡ଼େଇ ଦେଇଛି ସିଏ। ହେଲେ ବି ସିଏ ସେଇଥିରେ ହିଁ ଦେଖୁଛି। ତାର ଯେତେବେଳେ ମନେ ପଡ଼ୁଛି ନିଜେ ନେଇକି ଆସିକି ବହି ଦେଖି ଦେଖି ସବୁ ପଚାରୁଛି। ତ ଝିଅକୁ ଖୁଆଇ ସାରିଲା ପରେ ଯାଇକି ମୁଁ ପିଠା କରିବି। ଆଉ ସେପଟେ ତରକାରୀଟା ବି ମୁଁ ବସେଇ ଦେଇଥିଲି। ତ ଏପଟେ ଦେଖନ୍ତୁ ତରକାରୀଟା ବି ହେଇଯାଇଛି। ସେଥିରେ ଏବେ ଧନିଆ ପତ୍ର ମୁଁ ଦେଇକି ତରକାରୀଟା ଓହ୍ଲେଇ ଦେବି। ତ ତରକାରୀଟା ମୁଁ ଏତିକି ହିଁ ମାନେ ରଖିବି, ବେଶୀ ଝୋଳ ରଖିବିନି। ଆଉ ମାନେ ପିଠା ସହିତ ଖାଇବା ପାଇଁ ଏତିକି ଠିକ୍ ଅଛି। ତ ଏବେ ମୁଁ ପିଠା ପୋଡ଼ିବି। ତ ମୁଁ ମାଟି ପଲମରେ ପିଠା ପୋଡ଼ୁଛି। ଏଇଟା ମୁଁ ହାଟରୁ ନେଇକି ଆସିଥିଲି ମାଟି ପଲମ। ଏଇଟା ମାନେ ସବୁବେଳେ ଏଇଟା ମିଳେନି, ତ ଏଇଥିରେ ପିଠାଟା ପୋଡ଼ିଲେ ବହୁତ ବଢ଼ିଆ ଲାଗେ। ତ ତେଲ ବି ଏଥିରେ ଦରକାର ପଡ଼ିବନି, ତେଣୁକରି ମୁଁ ପିଠା ଗୁଡ଼ା ଏଇନା ଗରମ ଗରମ ପୋଡ଼ିବି।
ଆଉ ପ୍ରଥମେ ତା ବାପାକୁ ମୁଁ ଖାଇବା ପାଇଁ ଦେଇଦେବି, କାହିଁକିନା ଏଇ ପିଠାଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। କିଛି ସମୟ ରହିଗଲେ ପିଠାଟା ଆଉ ଭଲ ଲାଗେନି। ତେଣୁକରି ମାନେ ଗୋଟେ ଗୋଟେ ସେ ଖାଉଥିବେ ଆଉ ମୁଁ ପୋଡ଼ିକି ଦେବି, ତାପରେ ଯାଇକି ମୁଁ ମାନେ ଖାଇବି। ତ ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ଏଇ ପିଠାଟା ପାଇଁ ଅରୁଆ ଆଉ ଉଷୁନା ଚାଉଳ ଭିଜେଇଥିଲି। ଆଉ ଆପଣମାନେ ବି ଏମିତି କରିବେ ପିଠାଟା, ଏଇଟା ବହୁତ ବଢ଼ିଆ ଲାଗିବ। ତ ନଡ଼ିଆ ଦେଲେ ଏଇ ପିଠାର ମାନେ ଟେଷ୍ଟଟା ଆହୁରି ବଢ଼େଇଥାଏ। ତ ନଡ଼ିଆ ତ ନଥିଲା, ତେଣୁକରି ମୁଁ ଆଜି ଦେଇନି। ନହେଲେ ପ୍ରାୟତଃ ଏଇ ପିଠାରେ ଆମେ ନଡ଼ିଆ ସବୁବେଳେ ମିଶାଉ। ନଡ଼ିଆଟା ମିଶାଇକି କଲେ ପିଠାଟା ଆହୁରି ଭଲ ଲାଗିଥାଏ। ତ ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଭାବରେ ମାନେ ହେଇଯାଇଛି। ଆଉ ଏଇ ପିଠାଟା ଏମିତି ହିଁ ହେଲେ ଯାଇକି ଭଲ ଲାଗିବ। ତ ତା ବାପାକୁ ମୁଁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଏବେ ଖାଉଛି। ଆଉ ସତରେ ଆଜି ପିଠାଟା ମାନେ ପିଠା ଆଉ ଆଳୁ ତରକାରୀ ବହୁତ ବଢ଼ିଆ ହେଇଥିଲା। ଆଉ ମାନେ ଆଳୁ ତରକାରୀ ସହିତ ପିଠାଟା ଖାଇବା ପାଇଁ ଭଲ ବି ଲାଗୁଥିଲା। ଆଉ ଝିଅ ବି ଶୋଇଯାଇଛି ଏଇନା, ତ ମୁଁ ଏଇନା ଖାଇ ନେଉଛି ତେଣୁକରି। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଯାଇଛି ଆଉ ଖାଇବା ବି ସରିଗଲା। ମୁଁ ଏବେ କ୍ଷୀର ବି ପିଇ ଦେଇଛି। ତ ଆଜି ବହୁତ ଡେରି ହେଇଗଲାଣି, କାରଣ ଝିଅ ଡେରିରେ ଶୋଇଲା। ଆଉ ସିଏ ନ ଶୋଇବା ଯାଏଁ ତ ମାନେ ଖାଇ ହେବନି ନା, କାହିଁକିନା ଆମେ ଖାଇଲା ବେଳେ ସେ ଯଦି ମାନେ ଶୋଇନଥିବ ତାହେଲେ ଆସିକି ସବୁ ଜିନିଷ ଏପଟ ସେପଟ କରେ। ତେଣୁକରି ସେ ମାନେ ଖାଇକି ଶୋଇ ସାରିଲା ପରେ ହିଁ ଯାଇକି ଆମେ ଖାଉ। ଆଉ ସେ ଶୋଇ ମାନେ ଟିକେ ଡେରି ହେଲା, ତେଣୁକରି ଆମର ବି ଖାଇବାରେ ଡେରି ହେଲା। ତ ଆମର ଏପଟେ ନା ଏଇ ଚିତଉ ଅମାବାସ୍ୟାଟା ଏମିତି ମାନେ କରାହୁଏ, ପିଠା କରାହୁଏ। ଆଉ ଆଜି ତ ଯେହେତୁ ସୋମବାର ଥିଲା, କିନ୍ତୁ ଗୋଟେ ଗୋଟେ ବର୍ଷ ଏମିତି ଥାଏ କି ବୁଧବାର, ରବିବାର ଏମିତି ବାରରେ ପଡ଼ିଲେ ଆଇଁଷ ହୁଏ, ମାନେ ମାଂସ ତରକାରୀ ହୁଏ ଆଉ ଚିତଉ ପିଠା ହୁଏ, ଆଉ ସେଇଟା ବି ବହୁତ ଭଲ ଲାଗେ। ତ ଆଜି ଯେହେତୁ ସୋମବାର ଥିଲା, ତେଣୁକରି ମୁଁ ଆଳୁ ତରକାରୀ କରିଥିଲି। ତ କେତେ ଜଣ ଏମିତି ମାନେ ଚିତଉ ଅମାବାସ୍ୟାରେ ଏମିତି ପିଠା କରାହୁଏ, ତରକାରୀ କାହା କାହା ଘରେ ଏମିତି ହୁଏ, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚିତଉ ପିଠାଟା ବି ଆପଣମାନେ ବି ଏମିତି ଘରେ କରିକି ଖାଇବେ, ବହୁତ ଭଲ ଲାଗିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ଆଉ ସବୁବେଳେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଏଁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Good night.